ଜରାଜୀର୍ଣ୍ଣ ଅବସ୍ଥାରେ ପଡିରହିଛି ଗାଁର ରାସ୍ତା। ରାସ୍ତା ପାଲଟିଛି ମରଣ ଯନ୍ତା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ। ଏହି ଅଞ୍ଚଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ବାଣପୁର ସହରଠାରୁ ଦମିଆ ବରାବର 20 କିଲୋମିଟର ଦୂର ଯୋଗାଯୋଗ କରିବାର ମୁଖ୍ୟ ମାଧ୍ୟମ ହେଉଛି ଏହି ରାସ୍ତା। ଏହି ରାସ୍ତା ଉପରେ ପ୍ରତିଦିନ ହଜାର ହଜାର ଲୋକେ ଗମନାଗମନ କରିଥାନ୍ତି। ତା ସହ ଏହି ରାସ୍ତା ଗଞ୍ଜାମ ଜିଲ୍ଲାକୁ ମଧ୍ୟ ସଂଯୋଗ କରୁଛି। କିନ୍ତୁ ବିଗତ କିଛି ବର୍ଷ ହେବ ଏହି ରାସ୍ତା ଖରାପ ହେବା କାରଣରୁ ମରଣ ଯନ୍ତା ପାଲଟିଛି। ପ୍ରତିଦିନ ଏହି ରାସ୍ତାରେ ମଧ୍ୟ ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
ଆମର ଏଇ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ପ୍ରଧାନ ରାସ୍ତା ଅଛି ଏଠି, ଯାହାର ସଂଯୋଗ ଡାଇରେକ୍ଟଲି NH 16କୁ ହେଉଛି। ଦୀର୍ଘ ଦିନ ଧରି ଏଟା ଅବହେଳିତ ଅବସ୍ଥାରେ ଅଛି। ଏଠି ଗଞ୍ଜାମ ଏବଂ ଆମର ବାଣପୁର, ବାଲୁଗାଁ ଏଇ ନିବାସୀଙ୍କର ସହିତ ଗୋଟେ ପାରିବାରିକ ସମ୍ପର୍କ ଅଛି। ଯାତାୟାତର ବହୁତ ମାର୍କେଟିଂ ଅନ୍ୟ ସବୁ ବାବଦରେ ଆମେ ନିର୍ଭର କରୁଛୁ, ସେମାନେ ଆମ ଉପରେ ନିର୍ଭର କରୁଛି। କିନ୍ତୁ ଦୀର୍ଘ ଦିନ ହେଲା ଏଇ ଯେଉଁ ରାସ୍ତାର ଅବ୍ୟବସ୍ଥା, ସେଥିରେ କୌଣସି ଲୋକଙ୍କର ସହାୟତା ହେଇପାରୁନି। ତେଣୁ ପ୍ରଶାସନକୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ଯଥାସମ୍ଭବ ଯଦି ଏଇ ରାସ୍ତାର ପୁନରୁଦ୍ଧାର ହୁଏ, ତେବେ ଉଭୟ ଖୋର୍ଦ୍ଧା ଏବଂ ଗଞ୍ଜାମ ଭିତରେ ଗୋଟେ ଉତ୍ତମ କନେକ୍ସନ ହେବ।
ଆମର ଏଠି ରାସ୍ତା ସମସ୍ୟା ମାନେ ଆମର ଏଠି ମେନ୍ ରାସ୍ତା ହେଲା ବାଣପୁର କି ବାଲୁଗାଁ ଯିବାକୁ, ସେଠି ରେଲୱେ ଷ୍ଟେସନ ଅଛି। ସେଠୁ ଯିବା ପାଇଁ ହେଲେ ଦୁଇଟା ରାସ୍ତା ଅଛି। ଦୁଇଟି ଯାକ ରାସ୍ତା ଆମେ ଯେବେଠୁ ଜନ୍ମ ହେଇଛୁ, ମୁଁ ଜାଣିବାରେ ଜନ୍ମ ହେଇଛୁ, ସେବେଠୁ ଏକା ସେମିତି ଏକା ଅଛି। ତାର ଉନ୍ନତି କିଛି ହେଇପାରୁନି। ଅସୁବିଧା ହେଲେ ଆମର ଏବେ ବର୍ଷା ଦିନ ହେଲେ ସେ ରାସ୍ତାରେ ଯାଇ ହେବନି, ପୁରା କାଦ ହେଇକିରି ମାନେ ମଣିଷ ମରିଯିବେ ସେପଟେ ଗଲେ। ଆଉ ଯଦି ମାନେ ଆମର କିଏ ମେଡ଼ିକାଲ ଇମର୍ଜେନ୍ସିରେ ଗଲା ସେପଟକୁ ହେଲେ ଯାଇପାରିବନି ଟୋଟାଲ।
ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କୁ ଏହି ରାସ୍ତା ମରାମତି କରିବା ନିମନ୍ତେ ସାଧାରଣ ଲୋକେ, ଜନପ୍ରତିନିଧି, ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କିଛି ବି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଜନସାଧାରଣମାନେ କ୍ୟାମେରା ସାମ୍ନାରେ ନିଜ ସମସ୍ୟା କଥା ଜଣାଇଥିବା ବେଳେ ଏହି ବିଷୟ ନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଅନୁଧ୍ୟାନ କରି ରିପୋର୍ଟ ଦେବେ।
ମୁଖ୍ୟ କଥା ହେଲା ଆମର ଖୋର୍ଦ୍ଧା ଜିଲ୍ଲାଠୁ ଗଞ୍ଜାମ ଜିଲ୍ଲା ଆମର ଅଛି ରାସ୍ତା କମ୍ୟୁନିକେସନ୍ ସଂଯୋଗ ଅଛି। ବାଣପୁରଠୁ ଆମର ଶାଳିଆ ଡ୍ୟାମ୍ ପର୍ଯ୍ୟନ୍ତ ରାସ୍ତା ବହୁତ କଦର୍ଯ୍ୟ। ଆମେ ପ୍ରଶାସନିକ ଅଧିକାରୀଙ୍କୁ ବି ଜଣାଇଥିଲୁ, ବାରମ୍ବାର ଜଣାଉଛୁ, ତାର କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ।
ବାଣପୁରରୁ ଚାଣକ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।